ଆରମ୍ଭ ହେଲା ଆଦିବାସୀ ସଂସ୍କୃତିର ମହାମିଳନ। ଉଦ୍ଘାଟିତ ହେଲା ଜାତୀୟ ସ୍ତରୀୟ ମହୋତ୍ସବ ପରବ ୨୦୨୫। ଜମିଲା ଏକକ ସାମୂହିକ ନୃତ୍ୟ ଗୀତର ଆସର। ୨୮ ବର୍ଷର ପରବ ମଞ୍ଚ ପୁଣି ଥରେ ହୋଇଛି ଚଳଚଞ୍ଚଳ। କୋରାପୁଟ ଜିଲ୍ଲାର ପରବ ୨୦୨୫ର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସମସ୍ତ ବିଧାୟକ। କୋରାପୁଟ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା ହୋଇଥିବା ବେଳେ ଏଠାକାର ପ୍ରତିଭାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଏହା ଏକ ସୁଯୋଗ ବୋଲି କହିଥିଲେ ଅତିଥିଗଣ।
ଏ ପର୍ବ ଆମ କୋରାପୁଟବାସୀଙ୍କ ପାଇଁ ଏକ ସୁଯୋଗ, ଏକ ପ୍ଲାଟଫର୍ମ, ଯେଉଁଠିକି ଆମେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ସବୁକୁ ଆମେ ପ୍ରସ୍ଫୁଟିତ କରିଥାଉ। ଏ ପରବ ପାଇଁ ମୋତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମ କୋରାପୁଟିଆ ପରବ ଆସିବ ଆଉ ଏଇ ଥଣ୍ଡା ଶୀତୁଆ ସନ୍ଧ୍ୟାର ଉପଭୋଗ ସମସ୍ତେ କରିବେ।
ଦେଖନ୍ତୁ, ଏ ପରବ ହେଉଛି କୋରାପୁଟର ଗର୍ବ ଏବଂ ଗୌରବ ତଥା ପରିଚୟ ମଧ୍ୟ। ଅନ୍ତର୍ନିହିତ କଳା ସଂସ୍କୃତି, ଲୁକାୟିତ କଳା ସଂସ୍କୃତି, ପରମ୍ପରା, ଖାଦ୍ୟପେୟକୁ ପରିବେଷଣ କରିବା ପାଇଁ ହେଉଛି ଏହା ଏକ ଖୋଲା ମଞ୍ଚ। କହିବାକୁ ଗଲେ କୋରାପୁଟ ଜିଲ୍ଲାର ଏକ ବିଶାଳ ମହୋତ୍ସବ ହେଉଛି ଏ ପରବ। ଆଜି 2025 ମସିହାରେ 28ତମ, 28 ବର୍ଷ ପୂର୍ତ୍ତି କରି 29ତମ ପରବ ଭାବରେ ଆଜି କାର୍ଯ୍ୟକ୍ରମ ହେଇଛି।
ଶୀତୁଆ ରାତିକୁ ଉଷ୍ମ କରିଥିଲା ଚଳିତ ବର୍ଷର ପରବ ମଞ୍ଚ। ଉତ୍ସବକୁ ଆହୁରି ଆକର୍ଷଣୀୟ କରିଥିଲା ଆଲୋକସଜ୍ଜା, ଆତସବାଜି। ଲୋକନୃତ୍ୟ ଢେମସା ଓ ଦୁରୁଆ ନୃତ୍ୟରେ ଏକାକାର ହୋଇଥିଲେ ସମସ୍ତେ। ନୃତ୍ୟରତ କଳାକାରଙ୍କ ସହ ମନ ମୋହିଥିଲେ ରାଜ୍ୟ ଓ ଜିଲ୍ଲା ବାହାରର ନୃତ୍ୟ ଦଳ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ସଙ୍ଗୀତରେ ମତୁଆଲ ହୋଇଥିଲେ ଦର୍ଶକ।
ଆଗରୁ ବି ବହୁତ ଇଚ୍ଛା ଥିଲା କି ପରବ ମହୋତ୍ସବ କେ ଆବାର, ଆଉ ଏଥର ସେ ଇଚ୍ଛାଟା ପୁରା ହେଇଯାଇଛେ। ଆଜି ଆସିକରି ବହୁତ ବଢ଼ିଆ ଲାଗଲା, ପ୍ରୋଗ୍ରାମ କରିକରି ବି ବହୁତ ଭଲ ଲାଗଲା ଆଉ ସମସ୍ତଙ୍କର ବହୁତ ଭଲ ପାଇବାର ମିଳିଲା। ଫିଲ୍ ମାଇ ଲଭ୍, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା I love you ରେ ସଜନୀ।
1996ରେ ଆରମ୍ଭ ହୋଇଥିବା ପରବ ପୂର୍ବ ସରକାର ସମୟରେ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ଚଳିତ ବର୍ଷ ମହୋତ୍ସବରେ ପ୍ରାୟ 543ଟି ଷ୍ଟଲ୍ କରାଯିବା ସହିତ ବିଭିନ୍ନ ବିଭାଗର ପ୍ରଦର୍ଶନ କରାଯାଇଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।